ମନେ କରନ୍ତୁ ଜଣେ ସରପଞ୍ଚ ଏମଏଲଏଙ୍କୁ ଚ୍ୟାଲେଞ୍ଜ କଲେ।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ?
ବହୁତ ଖରାପ ଖରାପ କଥା ମତେ କହିଥିଲେ, ମୁଁ ମନା କରିଦେଲି।
କଣ ଖରାପ କଥା କହିଥିଲେ?
ମୁଁ କହିପାରିବିନି ମୁହଁରେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି, ମୁଁ କହିବି ତାଙ୍କୁ, ମତେ ପୋଲିସ ହେଲା ମାରିଦେବେ, ମତେ ଛାଡିକି ଯାଆନ୍ତୁନି କେହି, ପ୍ଲିଜ।
କହିଲେ ମୁଁ ଆପଣଙ୍କ ସହିତ ରାଜି ନୁହେଁ। ବିଡିଓଙ୍କୁ ଚ୍ୟାଲେଞ୍ଜ କଲେ। ତା ମାନେ କ'ଣ ଏଭଳି ଏକ ଚକ୍ରାନ୍ତ ତିଆରି କରାଯିବ, ଯେଉଁ ଚକ୍ରାନ୍ତ ଫଳରେ ହଠାତ୍ 2 ମାସ ଭିତରେ 21 ଜଣ ୱାର୍ଡ ମେମ୍ବର କହିବେ ଆମେ ଚାମେଲି ଓଝାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବୁ, ତାଙ୍କୁ ଗାଦିରୁ ତଡ଼ିବୁ? ଦର୍ଶକ ବନ୍ଧୁ ନମସ୍କାର। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ସେଇ ତିଖିରି ଗାଁର ସରପଞ୍ଚଙ୍କ କାହାଣୀ ଏବେ ଚାରିଆଡ଼େ ଚର୍ଚ୍ଚା ତିଆରି କରୁଛି। ଗତକାଲି ତାଙ୍କର ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ସରିଯାଇଛି। 22 ଜଣ ଯେଉଁମାନେ ୱାର୍ଡ ମେମ୍ବର ଅଛନ୍ତି, ସେମାନଙ୍କ ଭିତରୁ 21 ଜଣ ଏ ଅନାସ୍ଥା ପ୍ରସ୍ତାବରେ ସାଇନ୍ କରିଥିଲେ ଦର୍ଶକ ବନ୍ଧୁ। ଏବଂ ଯାହା ଜଣାପଡ଼ୁଛି, ହୁଏତ ଯେତେବେଳେ ଏ ଖବରଟି ସାମ୍ନାକୁ ଆସିବ, ରେଜଲ୍ଟ କ'ଣ ହେଲା, ଚାମେଲି ଓଝା ତାଙ୍କର ସରପଞ୍ଚ ପଦବୀ ହରେଇବା ପାଇଁ ଯାଉଛନ୍ତି। ହାଇକୋର୍ଟ କିନ୍ତୁ ଏତିକି ବେଳେ କହିଛନ୍ତି ଯେ ଏହାକୁ ପ୍ରକାଶିତ କରାଯିବ ନାହିଁ, ଅନାସ୍ଥା ରେଜଲ୍ଟ ବାହାରକୁ ଆସିବ ନାହିଁ, କିନ୍ତୁ ଭୋଟ ସରିଯାଇଛି। ଦର୍ଶକ ବନ୍ଧୁ, ଏ ହେଉଛି କାହାଣୀ। କିନ୍ତୁ ଗୋଟିଏ ସରପଞ୍ଚଙ୍କର କଥାକୁ ନେଇ ଚର୍ଚ୍ଚା କରିବାର କାରଣ କ'ଣ? ଦର୍ଶକ ବନ୍ଧୁ, ଏହା ପଛରେ ଅନେକ ଗୁଡ଼ିଏ କାରଣ ଅଛି। ପଞ୍ଚାୟତିରାଜ ବ୍ୟବସ୍ଥା ଓଡ଼ିଶାରେ କେମିତି ଚାଲିଛି? ମନେ କରନ୍ତୁ ଜଣେ ସରପଞ୍ଚ ଏମଏଲଏଙ୍କୁ ଚ୍ୟାଲେଞ୍ଜ କଲେ, କହିଲେ ମୁଁ ଆପଣଙ୍କ ସହିତ ରାଜି ନୁହେଁ। ବିଡିଓଙ୍କୁ ଚ୍ୟାଲେଞ୍ଜ କଲେ। ତା ମାନେ କ'ଣ ଏଭଳି ଏକ ଚକ୍ରାନ୍ତ ତିଆରି କରାଯିବ, ଯେଉଁ ଚକ୍ରାନ୍ତ ଫଳରେ ହଠାତ୍ 2 ମାସ ଭିତରେ 21 ଜଣ ୱାର୍ଡ ମେମ୍ବର କହିବେ ଆମେ ଚାମେଲି ଓଝାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବୁ, ତାଙ୍କୁ ଗାଦିରୁ ତଡ଼ିବୁ? ଦର୍ଶକ ବନ୍ଧୁ, ଯଦି ରାଜନୀତି ଏମିତି ଚାଲେ, ଯଦି ବିଧାୟକଙ୍କୁ ଭଲ ଲାଗୁଛି ସରପଞ୍ଚଙ୍କ ସାଙ୍ଗରେ ଲଢ଼ିବା ପାଇଁ, ତାଙ୍କ ପାଖରେ ଏମିତି ଅନେକ ସରପଞ୍ଚ ଅଛନ୍ତି ବିଭିନ୍ନ ପଞ୍ଚାୟତରେ, ଚାମେଲି ଓଝାଙ୍କୁ ଆପଣ କୋଉଠି ନା କୋଉଠି ବଡ଼ କରିଦେଉଛନ୍ତି, ତାଙ୍କ ଭିତରେ ଥିବା ନେତୃତ୍ୱକୁ ପଦାକୁ ଆଣିବା ପାଇଁ ଆପଣ ସହାୟକ ହେଉଛନ୍ତି, ତାଙ୍କ ପ୍ରୋଫାଇଲକୁ ବଢ଼ାଉଛନ୍ତି, ଫେସବୁକରେ ତାଙ୍କୁ ଦେଖୁଥିବା ଲୋକଙ୍କ ସଂଖ୍ୟା ବଢ଼ୁଛି, ସୋସିଆଲ ମିଡ଼ିଆରେ ଚାମେଲି ଓଝାଙ୍କର କାର୍ତ୍ତି ବଢ଼ୁଛି। ଏହାର କାରଣ କ'ଣ ହେଇପାରେ? ଏହା କାରଣ ହେଉଛି ଯେ ବଡ଼ ବଡ଼ ଲୋକମାନେ ରାଜନୈତିକ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଗୋଟିଏ ଧାରଣା ସୃଷ୍ଟି ହୋଇଛି। ଯଦିଓ ଏକଥା କୋର୍ଟକୁ ଯିବନି ଯେ ଚାମେଲି ଓଝାଙ୍କ ବିରୁଦ୍ଧରେ ବିଧାୟକ ଷଡ଼ଯନ୍ତ୍ର କରୁଛନ୍ତି, ବିଡିଓ ଷଡ଼ଯନ୍ତ୍ର କରୁଛନ୍ତି ବା ଅନ୍ୟ କିଏ ଷଡ଼ଯନ୍ତ୍ର କରୁଛନ୍ତି, ତା ସମ୍ପର୍କରେ, ସେଇ ଷଡ଼ଯନ୍ତ୍ର ସମ୍ପର୍କରେ କୌଣସି ତଥ୍ୟ କାହା ପାଖରେ ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଉପରକୁ ଯାହା ଦେଖାଯାଉଛି, ଭିତରେ ଆଉ କିଛି ଚାଲିଛି। ଏବଂ ଏ ପୁରା ଷଡ଼ଯନ୍ତ୍ରର କାହାଣୀ ଯେତେବେଳେ ପଦାକୁ ଆସୁଛି, ସେତେବେଳେ ସରପଞ୍ଚଙ୍କ ପ୍ରତି ଅନୁକମ୍ପା ସୃଷ୍ଟି ହେଉଛି। କାହିଁକି ଅନୁକମ୍ପା ସୃଷ୍ଟି ହେଉଛି? ଏ ଅନୁକମ୍ପାର କାରଣ ହେଉଛି ଯେ ବିଧାୟକଙ୍କର ପୋଜିସନ ବହୁତ ଆଗରେ, ସରପଞ୍ଚ ଗୋଟିଏ ଗାଁକୁ, ଗୋଟିଏ ପଞ୍ଚାୟତକୁ ରିପ୍ରେଜେଣ୍ଟ କରୁଛନ୍ତି। ଜଣେ ପଞ୍ଚାୟତକୁ ରିପ୍ରେଜେଣ୍ଟ କରୁଥିବା ସରପଞ୍ଚଙ୍କ ସହିତ ବିଧାୟକ ଏଭଳି ଗୋଟିଏ ଲଗରହେଡ଼କୁ ଆସିଯିବେ ଏବଂ ଶେଷରେ ତାଙ୍କୁ ଅନାସ୍ଥା ଜରିଆରେ ବିଦା କରିବେ, ଇଏ ତ ଏକ ବଡ଼ କାହାଣୀ। ଓଡ଼ିଶାରେ ନାରୀ ଜାଗରଣ କଥା ଆମେ କହୁଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତୃବନ୍ଦନା କଥା କହୁଛନ୍ତି, ମହିଳାମାନଙ୍କୁ କିଭଳି ରିଜର୍ଭେସନ ଦିଆଯିବ, ସେମାନେ ବିଧାନସଭାକୁ ଯିବେ, ସେ କଥା ଭାରତୀୟ ଜନତା ପାର୍ଟି କହୁଛି। ଏ ସମ୍ପର୍କୀୟ ବିଲ୍ ପାସ୍ ହେଇସାରିଲାଣି। ସେତିକି ବେଳେ ଚାମେଲି ଓଝାଙ୍କ କଥା ସାମ୍ନାକୁ ଆସୁଛି ଯେ ଜଣେ ସରପଞ୍ଚଙ୍କ ବିରୁଦ୍ଧରେ କିଭଳି ଏକ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଗଣତନ୍ତ୍ରରେ ଡିସେଣ୍ଟ ରହିବ, ଅସନ୍ତୋଷ ରହିବ ଏବଂ ଏଇ ଅସନ୍ତୋଷ ଭିତରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଅସନ୍ତୋଷର ମାନେ କ'ଣ? ଯେ ଆପଣ ଯାହା କହୁଛନ୍ତି ମୁଁ ସେଥିରେ ଏକମତ ନ ହେଇପାରେ, ମୋର ଗୋଟିଏ ଦୃଷ୍ଟିଭଙ୍ଗୀ ଥାଇପାରେ, ଆପଣଙ୍କ ଦୃଷ୍ଟିଭଙ୍ଗୀ ସହିତ ମୁଁ ଏକମତ ନ ହେଇପାରେ। ତା ମାନେ ନୁହେଁ ଯେ ଆପଣ ମୋତେ ଚକ୍ରାନ୍ତ କରି ବାହାରକୁ ବାହାର କରିଦେବେ, ମୋ ପଦବୀରୁ ହଟେଇ ଦେବେ।
ଦର୍ଶକ ବନ୍ଧୁ, ଯେତେବେଳେ ଭାରତବର୍ଷରେ ରାଜନୈତିକ ଦଳଗୁଡ଼ିକ ଭାଙ୍ଗି ଯାଉଛି, ଯେତେବେଳେ ଏମିତି ଅନେକ ଗୁଡ଼ିଏ ଅଭାବନୀୟ ଘଟଣା ଘଟୁଛି, ସେତେବେଳେ ସରପଞ୍ଚ ପଦବୀ ଗୋଟିଏ ଛୋଟିଆ କଥା। କିନ୍ତୁ ଏଠି ଗୋଟିଏ ବଡ଼ କାହାଣୀ ଆ ଭିତରେ ଲୁଚି କରି ରହୁଛି ଯେ ଜଣେ ସରପଞ୍ଚଙ୍କ ବିରୁଦ୍ଧରେ ଏତେ ବଡ଼ ମେକାନିଜିମ୍ କିଭଳି କାମ କରିବ? କ'ଣ ଆବଶ୍ୟକତା ଅଛି ୱାର୍ଡ଼ ମେମ୍ବରମାନଙ୍କୁ ଏକାଠି କରି ଜଣେ ସରପଞ୍ଚଙ୍କୁ ତଡ଼ିବା ପାଇଁ ଏତେ ଶକ୍ତି ଲଗେଇ ଦିଆଯିବ? ଏବଂ ଏକଥା ଜାଣିବା ଦରକାର, ଭିତରେ ଭିତରେ ଆପଣ ଚାମେଲି ଓଝାଙ୍କୁ ବଡ଼ ନେତ୍ରୀ କରିସାରିଲେଣି। ହୁଏତ ଆଗାମୀ ଦିନରେ ଯେଉଁ ରିଜର୍ଭେସନ୍ ଆସୁଛି, 29 ମସିହା ପୂର୍ବରୁ ଯଦି ରିଜର୍ଭେସନ୍ ଆସିଯାଏ, ତାହେଲେ ଚାମେଲି ଓଝା କୌଣସି ରାଜନୈତିକ ଦଳର ପ୍ରତିନିଧି ଭାବରେ ବିଧାୟକ ପଦବୀ ପାଇଁ କାହିଁକି ନ ଲଢ଼ିବେ, ସେ କଥା ହିଁ ବଡ଼ ପ୍ରଶ୍ନ ହୋଇ ରହିବ। ଦର୍ଶକ ବନ୍ଧୁ, କୁହାଯାଉଛି ଯେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ସାହାଯ୍ୟ କରାଯାଉଛି। ଏଠି ଆଉ କାହାର ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଚାମେଲି ଓଝାଙ୍କ କଥା ଭାବନ୍ତୁ, ତାଙ୍କ ପ୍ରୋଫାଇଲ ଯେମିତି ବଢ଼ି ବଢ଼ି ଚାଲିଛି, ଯେକୌଣସି ମୁହୂର୍ତ୍ତରେ ଏଭଳି ଘଟଣା ଘଟିବ ଇଲେକ୍ସନ ପୂର୍ବରୁ ଯେ ତାଙ୍କୁ ହୁଏତ ବିଧାୟକ ପଦବୀରେ ଲଢ଼ିବା ପାଇଁ କୌଣସି ପାର୍ଟି ସୁଯୋଗ ଦେଇପାରନ୍ତି। ତେଣୁ ଚାମେଲି ଓଝାଙ୍କର ପ୍ରୋଫାଇଲ ଆ ଭିତରେ ବଢ଼ିଗଲା। ଦ୍ୱିତୀୟ କଥା ହେଉଛି ଯେ ଆମେ ସରପଞ୍ଚମାନଙ୍କର କ୍ଷମତାକୁ ବଢ଼େଇବା ପାଇଁ ଯେତେବେଳେ ଓଡ଼ିଶାରେ ବିଧାନସଭାରେ, ସେକ୍ରେଟେରିଏଟରେ ଆଲୋଚନା କରୁ, ତାକୁ ଗୁରୁତ୍ୱର ସହିତ ନିଆଯାଏ ନାହିଁ। ଏ ପଞ୍ଚାୟତିରାଜ ବ୍ୟବସ୍ଥା କାହିଁକି ତିଆରି ହେଇଥିଲା ଦର୍ଶକ ବନ୍ଧୁ? ଏ ପଞ୍ଚାୟତିରାଜ ବ୍ୟବସ୍ଥା ଏଇଥିପାଇଁ ତିଆରି ହେଇଥିଲା, ଗ୍ରାସରୁଟ୍ ଡେମୋକ୍ରାସିକୁ ଦୃଢ଼ୀଭୂତ କରିବା ପାଇଁ ତୃଣମୂଳ ସ୍ତରରେ। ଭାରତୀୟ ଜନତା ପାର୍ଟି କଥା କଥାକେ କହେ, କ'ଣ କହେ? ଧାଡ଼ିର ଶେଷରେ ଠିଆ ହେଇଥିବା ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଆମ କାମ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଭୁବନେଶ୍ୱରକୁ ଯଦି କେନ୍ଦ୍ର କରିବେ, ଭୁବନେଶ୍ୱର ଠାରୁ ଆପଣ ଯଦି ଯିବେ ମହାକାଳପଡ଼ା, ମହାକାଳପଡ଼ା ହେଉଛି ସେଇ ଗୋଟିଏ ମଫସଲ ଅଞ୍ଚଳ ତିଖିରି। ଏଠୁ ସହରରୁ ଗାଁ ଭିତରେ ଆପଣ ଯେଉଁ ଛୋଟିଆ କର୍ମୀଟିଏ, ସରପଞ୍ଚଟିଏ, ୱାର୍ଡ଼ ମେମ୍ବରଟିଏ, ତାଙ୍କ ପାଖରେ ପହଞ୍ଚିବା, ଆଡ଼ମିନିଷ୍ଟ୍ରେସନକୁ ପହଞ୍ଚେଇବା ବା ସେମାନେ ରାଜନୀତିର ଦିଗକୁ ନିର୍ଣ୍ଣୟ କରିବା, ଆଡ଼ମିନିଷ୍ଟ୍ରେସନର ଦିଗକୁ ନିର୍ଣ୍ଣୟ କରିବା, ଏଇଥିପାଇଁ ଆମେ ପଞ୍ଚାୟତିରାଜ ବ୍ୟବସ୍ଥା ତିଆରି କରୁଛୁ। ଆମ ଗାଁର ନେତୃତ୍ୱ ଆମେ ନେବୁ, ସେଠିକାର ନେତ୍ରୀଟିଏ ନେବ, ନେତାଟିଏ ନେବ। 50% ରିଜର୍ଭେସନ କରାଯାଇଛି, କେବଳ ନେତା ରହିବେନି, ନେତ୍ରୀ ରହିବେ। ଏହାଦ୍ୱାରା କ'ଣ ହେବ ଯେ ଗ୍ରାସରୁଟ୍ ଡେମୋକ୍ରାସି ଷ୍ଟ୍ରେଙ୍ଗଦେନ୍ ହେବ, ସାଧାରଣ ମଣିଷ ପାଖରେ କ୍ଷମତା ରହିବ। ମୋ ଗାଁ ମାମଲାରେ କ'ଣ ଡେଭଲପମେଣ୍ଟ ହେବ, ସେ ନିଷ୍ପତ୍ତି ଭୁବନେଶ୍ୱରରେ ନିଆଯିବ ନାହିଁ, ସେ ନିଷ୍ପତ୍ତି ଜିଲ୍ଲା ହେଡ଼କ୍ୱାର୍ଟର ବା ବ୍ଲକ ହେଡ଼କ୍ୱାର୍ଟରରେ ନିଆଯିବନି, ସେ ନିଷ୍ପତ୍ତି ଗାଁରେ ନିଆଯିବ। ଯଦି ଏଇ ନିୟମଟି କାର୍ଯ୍ୟକାରୀ ହୁଅନ୍ତା, ଭୁବନେଶ୍ୱରରେ ରହୁଥିବା ମହାପ୍ରତାପୀ ନେତା ଆଉ ବାବୁମାନଙ୍କର କ୍ଷମତା ବହୁ ଅଂଶରେ କମିଯାଆନ୍ତା। ଏ ନିଷ୍ପତ୍ତି ଗାଁରେ ହିଁ ହୁଅନ୍ତା, ପଞ୍ଚାୟତରେ ହିଁ ସରିଯାଆନ୍ତା। ଥରେ ଚିନ୍ତା କରନ୍ତୁ, ଯେଉଁ ପଞ୍ଚାୟତରେ ଖଣି ଅଛି, ଯେଉଁ ପଞ୍ଚାୟତରୁ ଓଡ଼ିଶା ସରକାର ଅନେକ ରିସୋର୍ସ ରେଭିନ୍ୟୁ ପାଉଛନ୍ତି, ସେ ପଞ୍ଚାୟତର ନିଷ୍ପତ୍ତି ଯଦି ସରପଞ୍ଚ ନିଅନ୍ତି, ତାହେଲେ କ'ଣ ହେବ? ଯେଉଁଠୁ ସରକାର ରୟାଲ୍ଟି ପାଉଛନ୍ତି, ଯେଉଁଠୁ ସରକାର ସେସ୍ ପାଉଛନ୍ତି, ସେ ଅଞ୍ଚଳରେ ଖଣି ଚାଲିବ କି ନାହିଁ ଯଦି ନିଷ୍ପତ୍ତି ସରପଞ୍ଚ ନିଅନ୍ତି, ତାହେଲେ କ'ଣ ହେବ? ଯେଉଁଥିପାଇଁ ଆମେ ପଞ୍ଚାୟତକୁ ଏପର୍ଯ୍ୟନ୍ତ କ୍ଷମତା ଦେଇପାରିନୁ, କ୍ଷମତାର ବିକେନ୍ଦ୍ରୀକରଣ ହେଇପାରୁନାହିଁ। ସରପଞ୍ଚମାନେ ବିଡ଼ିଓଙ୍କ ପାଖରେ ଠିଆ ହେଉଛନ୍ତି, ଆମକୁ ଟିକେ ସହଯୋଗ କର, ଆମ କାମ ଟିକେ କରିଦିଅ। ଚାମେଲି ଓଝାଙ୍କ କେସ୍ରେ କ'ଣ ଘଟିଲା? ବିଧାୟକଙ୍କ ସହିତ ତ ପରବର୍ତ୍ତୀ ସମୟରେ ଗଣ୍ଡଗୋଳର କଥା ଆସିଲା, କିନ୍ତୁ ବିଡ଼ିଓଙ୍କ ପାଖକୁ ଗଲାବେଳକୁ ବିଡ଼ିଓ କହୁ, ଚାମେଲିଙ୍କର ଅଭିଯୋଗ ହେଉଛି ବିଡ଼ିଓ କାମ କରୁନାହାନ୍ତି, ବିଲ୍ ପାସ୍ କରୁନାହାନ୍ତି। ସରପଞ୍ଚଙ୍କୁ ଯଦି ଆପଣ କଲେକ୍ଟର ପାୱାର ଦେଇଥିଲେ କୋଭିଡ ସମୟରେ, ସରପଞ୍ଚ କାହିଁକି ଗୋଡ଼ ଭାଙ୍ଗି ଠିଆ ହେବେ ବିଡ଼ିଓଙ୍କ ପାଖରେ, ଯିଏ ଜଣେ ସରକାରୀ କର୍ମଚାରୀ? ଏଇଠୁ ତ ଗଣ୍ଡଗୋଳର ଆରମ୍ଭ, କଳିର ଆରମ୍ଭ। ତେଣୁ ବଡ଼ କଥା ହେଉଛି, ଯେ ଏମ୍ପାୱାର କରନ୍ତୁ ସରପଞ୍ଚମାନଙ୍କୁ, ମହିଳାମାନଙ୍କୁ, ଯେଉଁମାନେ ନିଜ ଗାଁର କଥା ଜୋରରେ କହିପାରିବେ ଯେ ଆପଣ କାହିଁକି କାମ କରୁନାହାନ୍ତି। ଏଇଭଳି ଏମ୍ପାୱାରମେଣ୍ଟର ଆବଶ୍ୟକତା ରହିଛି। ଯେଉଁ ଏମ୍ପାୱାରମେଣ୍ଟର କଥା ଆସିଲା ବେଳକୁ ପଛରେ ରହି ପରଦା ପଛରୁ ଗୋଡ଼ ଟାଣି ଦିଆଯାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ସାରା ଓଡ଼ିଶା ପାଇଁ ଗୋଟିଏ ବାର୍ତ୍ତା ଯେ ଆପଣ ସରପଞ୍ଚଙ୍କୁ ଏମ୍ପାୱାର କରିବେ କି ନାହିଁ, ନା ରାଜନୈତିକ ଷଡ଼ଯନ୍ତ୍ର ଭିତରେ ଫସେଇ ଦେବେ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯଦି ସରପଞ୍ଚମାନେ ଆକ୍ଟିଭ ହେଇଯିବେ, ଯଦି ସରପଞ୍ଚଙ୍କୁ ପ୍ରକୃତ କ୍ଷମତା ଦିଆଯିବ, ତାହେଲେ ବାବୁମାନଙ୍କର ପାୱାର କମିଯିବ, ନେତାଙ୍କର ପାୱାର କମିଯିବ, ବିଧାୟକଙ୍କର ପାୱାର କମିଯିବ। ଯଦି ପ୍ରତି ପଞ୍ଚାୟତରେ ସରପଞ୍ଚମାନେ ନିଷ୍ପତ୍ତି ନେବେ ମୋ ଅଞ୍ଚଳରେ କ'ଣ କାମ ହେବ, ବିଧାୟକଙ୍କର କ୍ଷମତା ସଂକୁଚିତ ହେଇଯିବ, ଏମ୍ପିଙ୍କର କ୍ଷମତା ସଂକୁଚିତ ହେଇଯିବ, କଲେକ୍ଟରଙ୍କର କ୍ଷମତା ସଂକୁଚିତ ହେଇଯିବ, ଆଉ ବିଡ଼ିଓଙ୍କର କ୍ଷମତା ବି ସଂକୁଚିତ ହେଇଯିବ। ଭୁବନେଶ୍ୱରରେ ରହୁଥିବା ବଡ଼ ବଡ଼ ଅଫିସରଙ୍କର କ୍ଷମତା ବି ସଂକୁଚିତ ହେଇଯିବ। ସେଇଥିପାଇଁ ଆଡମିନିଷ୍ଟ୍ରେଟିଭ ଡିସେଣ୍ଟ୍ରାଲାଇଜେସନ୍ କାମ କରୁନି। ଆଉ ଯେତେବେଳେ ଚାମେଲି ଓଝାମାନେ ମୁଣ୍ଡ ଟେକୁଛନ୍ତି, ତାଙ୍କୁ ଷଡ଼ଯନ୍ତ୍ର ଭିତରେ ଫସେଇ ଦିଆଯାଉଛି। ଦର୍ଶକ ବନ୍ଧୁ, ଆଉ ଏ ହେଉଛି ସବୁଠାରୁ ବଡ଼ କଥା ଯେ ଆପଣ ଏମ୍ପାୱାର କରିବେ ନା ନେତାଙ୍କ କଥାରେ ଭାସିବେ। ଆମ ଦଳର ବିଧାୟକ, ଆମ ଦଳର ନେତା, ତେଣୁ ସରପଞ୍ଚଙ୍କ କଥା ରହିବନି, ବିଧାୟକଙ୍କ କଥା ରହିବ। ଏ ଇଗୋ ଫାଇଟ୍ ଆମେ କାହିଁକି କରିବା? ଏଇଭଳି କ୍ଷେତ୍ରରେ କରିବା ଉଚିତ କି? ଏହାଦ୍ୱାରା କାହାର ଲାଭ ହେବ? ସରକାରର ଭାବମୂର୍ତ୍ତି ପ୍ରଭାବିତ ହେବ, ଜିଲ୍ଲା ପ୍ରଶାସନର ଭାବମୂର୍ତ୍ତି ପ୍ରଭାବିତ ହେବ ଏବଂ ବିଡ଼ିଓଙ୍କର, କଲେକ୍ଟରଙ୍କର ଭାବମୂର୍ତ୍ତି ପ୍ରଭାବିତ ହେବ ଯେ କେଉଁ କାରଣରୁ 21 ଜଣ ହଠାତ୍ ୱାର୍ଡ଼ ମେମ୍ବର ବାହାରି ପଡ଼ିଲେ ଆମେ ସରପଞ୍ଚଙ୍କୁ ବିଦା କରିବୁ। ଆ ପଛରେ ତ ପୁଣି କିଛି କାହାଣୀ ଲୁଚି କରି ରହିଛି। ସେ କାହାଣୀର କାରଣ କ'ଣ? ସେ କାହାଣୀ ଭିତରକୁ ଆମେ କେବେ ପଶୁଛେ କି? ଦର୍ଶକ ବନ୍ଧୁ, ରାଜନୀତି ଏମିତି ନ ହଉ। ତୃଣମୂଳ ସ୍ତରର ଜଣେ ସରପଞ୍ଚଙ୍କ ବିରୁଦ୍ଧରେ ଗୋଟିଏ ମେକାନିଜିମ୍ ନ ଲାଗିଯାଉ। ଅନାସ୍ଥା ପ୍ରସ୍ତାବ ଜରିଆରେ ଆମେ ଯେଉଁ ବାର୍ତ୍ତା ଦେଉଛେ, ହଁ, ଚାମେଲି ଓଝା ହାରିଯିବେ, କିନ୍ତୁ ଏହାଦ୍ୱାରା ବିଧାୟକ ଲାଭବାନ ହେବେ କି? ବିଧାୟକଙ୍କର ସୁନାମ ବଢ଼ିବ କି? କେନ୍ଦ୍ରାପଡ଼ା ଜିଲ୍ଲାର ସୁନାମ ବଢ଼ିବ କି? ଜିଲ୍ଲା କଲେକ୍ଟରଙ୍କର, ବିଡ଼ିଓଙ୍କର ସୁନାମ ବଢ଼ିଯିବ କି? ଯାହା ହଉ, ଗୋଟେ ବଡ଼ କାମ ଆମେ କରିଦେଲୁ, ଚାମେଲି ଓଝାଙ୍କୁ ହଟେଇ ଦେଲୁ। ଏଭଳି ରାଜନୀତି ନ ହଉ, ପ୍ରଶାସନିକ ଦୃଷ୍ଟିଭଙ୍ଗୀ ଏଇଆ ନ ରହୁ। ଆମେ ଆଶା କରିବା ଯେ କୋର୍ଟଙ୍କର ଦୃଷ୍ଟିଭଙ୍ଗୀ ଏ ସମ୍ପର୍କରେ ରହିବ। ପରଦା ପଛରେ ରହିଥିବା ଘଟଣା ଗୁଡ଼ିକ ସମ୍ପର୍କରେ କୋର୍ଟ ନିଜ ଦୃଷ୍ଟିଭଙ୍ଗୀକୁ ପ୍ରସାରିତ କରିବେ, ଦେଖିବେ, ଜାଣିବା ପାଇଁ ଚାହିଁବେ ଏବଂ ଏହା ପଛରେ ଲୁଚି ରହିଥିବା କାହାଣୀ ସବୁକୁ କୋର୍ଟ ଆଗରେ ରଖାଯିବ ଏବଂ ସେଇଭଳି ଗୋଟିଏ ନିଷ୍ପତ୍ତି ନିଆଯିବ ଯେ ସତରେ ଏଭଳି ଏକ ଅନାସ୍ଥା ପ୍ରସ୍ତାବ ରହିଛି, ଯେଉଁ ଅନାସ୍ଥା ପ୍ରସ୍ତାବରେ ଭାଗ ନେଇଥିବା ୱାର୍ଡ଼ ମେମ୍ବରମାନେ ପ୍ରଭାବିତ ହେଇନାହାନ୍ତି, ଷଡ଼ଯନ୍ତ୍ରର ପାର୍ଟ ହେଇନାହାନ୍ତି, ନିରପେକ୍ଷ ଭାବରେ ବିବେକ ଅନୁମୋଦିତ ଭୋଟ ଦେଇଛନ୍ତି ଆଉ ସେ ଭୋଟରେ ଚାମେଲି ଓଝାଙ୍କୁ ହଟେଇ ଦେଇଛନ୍ତି। ଏଇଭଳି ଏକ ବିଶ୍ୱାସ ତିଆରି ହେବା ଉଚିତ। ଗ୍ରାସରୁଟ୍ ଡେମୋକ୍ରାସିକୁ ବଞ୍ଚେଇ ରଖିବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଚାମେଲି ଓଝା ଗ୍ରାସରୁଟ୍ ଡେମୋକ୍ରାସି ବା ତୃଣମୂଳ ଗଣତନ୍ତ୍ରର ପ୍ରତୀକ ଭାବରେ ଠିଆ ହେଇଛନ୍ତି। ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହା ହେଉଛି ଆପଣଙ୍କର ଅଧିକାର, କିନ୍ତୁ ଓଡ଼ିଶାରେ ମହିଳା ସରପଞ୍ଚଙ୍କର ସଶକ୍ତିକରଣ ହେବ କି ନାହିଁ, ସରପଞ୍ଚମାନେ କ୍ଷମତା ପାଇବେ କି ନାହିଁ, ନା ଏମିତି ଜାଲରେ ଫସିବେ, ଏ ନିଷ୍ପତ୍ତି ହେବା ଜରୁରୀ। ଓଡ଼ିଶାର ଲୋକ ଏହା ଉପରେ ମତାମତ ରଖିବା ଜରୁରୀ। ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।